ରେଜଲ୍ଟ ବାହାରିବା ପୂର୍ବରୁ କିମ୍ବା ରେଜଲ୍ଟ ବାହାରିବା ଜଷ୍ଟ ପରେ କିଛି ଅଚାନକ ସେ ତୁମ ଘରକୁ ଦୂର ସମ୍ପର୍କୀୟ କେଉଁ ଟିଚର, କେଉଁ ସାର୍, କେଉଁ କଲେଜର ସାର୍ ଆସିକି ଘରେ ପହଞ୍ଚିଯିବେ, ହାଜିର ହେଇଯିବେ ଆଉ ବହୁତ ସାରା ପ୍ରଶଂସା କରିବେ କଲେଜ ନାଁରେ, ଏଇଟା ଆମ କଲେଜ, ଏଠି ଏହା କରିବ, ଏହା କରିବ। ତ ବିଲକୁଲ ବି କାହାରି ପ୍ରେରଣାରେ ଆସିକି କେଉଁଠିକି ଯିବନି। ନିଜେ ଡିସାଇଡ଼୍ କରିବ ନିଜ କ୍ୟାରିୟର, ନିଜ ବାପା ମାଆଙ୍କ ସହିତ, ନିଜ ବଡ଼ ଭାଇଙ୍କ ସହିତ, ନିଜ ଲୋକଙ୍କ ସହିତ। କାରଣ ଯଦି ଦେଖିବ କେଉଁ ଦୂର ସମ୍ପର୍କୀୟ ଭାଇ ଆସିକି କହୁଛି କି ଆମ ଏଇ କଲେଜରେ ପଢ଼, ତ ସେଥିରେ ତାର ସିଓରଲି ଫାଇଦା ଥିବ। ସେ ପିଲା ଦେଇକି ପଇସା ନେଉଥିବ କନଭେନସନ୍ରେ। କନଭେନସନ୍ ଫିସ୍ ନିଅନ୍ତି କେମିତି? ପ୍ରତ୍ୟେକ କଲେଜ ଅଫର୍ କରେ ସମସ୍ତଙ୍କୁ, ପିଲା ଆଣିବ ବଦଳରେ ପ୍ରତ୍ୟେକ ପିଲା ପିଛା ପଇସା ଦିଆଯାଏ ସେମାନଙ୍କୁ, 5,000, 10,000 ଏମିତି। ତ ସେମାନେ କ'ଣ ଦେଖନ୍ତି? କିଛି ବୁଝନ୍ତିନି। କଲେଜରେ କ'ଣ ପଢ଼ା ହେଉଛି, କ'ଣ ପ୍ଲେସମେଣ୍ଟ ଅଛି, କିଛି ବି ବୁଝିବେନି ସେମାନେ। ବାସ୍ ଆପଣଙ୍କୁ ନେଇକି ସେଠି ଧରେଇଦେବେ ଆଉ ବହୁତ ମିଠା ମିଠା କଥା କହିକି ନେଇକି ରଖିଦେବେ, ଯେମିତି ଗୋଟେ ପଇସା ଖର୍ଚ୍ଚ ହେବନି। ବଟ୍ ଇଞ୍ଜିନିୟରିଂ ଲେବୁଲରେ ସବୁଠୁ ବଡ଼ ସ୍କାମ୍ ଏଇଟା। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଥିଲି ୟା ଉପରେ, ଯେଉଁମାନେ ଦେଖିନଥିବ ଦେଖିନିଅ ଆଉ ଥରେ ଯାଇକି। ତ ଏଇ ସିଷ୍ଟମ୍ର ବଞ୍ଚିବାର କେମିତି ଅଛି, ୟାର ସଲ୍ୟୁସନ୍ କ'ଣ ଅଛି, ତା ବିଷୟରେ।